ଗଞ୍ଜାମ ଜିଲ୍ଲା ମା ତାରାତାରିଣୀଙ୍କ ପୀଠରେ ପ୍ରସିଦ୍ଧ ଚୈତ୍ର ମଙ୍ଗଳବାର ଯାତ୍ରାକୁ ନିରାଡମ୍ବର ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ମୁଣ୍ଡନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ସହ ଭୋଜିଭାତ ଆୟୋଜନ ଉପରେ ଅଙ୍କୁଶ ମଧ୍ୟ ଲଗାଇଛି। କରୋନା ଭୂତାଣୁର ଭୟାବହତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଜିଲ୍ଲାପାଳ।
ମୋର ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ସମସ୍ତେ ଜାଣିଛନ୍ତି, କରୋନା ଭୂତାଣୁ ବହୁତ ବେଗରେ ପ୍ରସାର ହେଉଛି। ତାକୁ ସାମ୍ନା ରଖିକେ ଓଡ଼ିଶା ସରକାର ଷ୍ଟେଟ୍ ଡିଜାଷ୍ଟର ଡିକ୍ଲେୟାର କରିଛନ୍ତି। ଏ ଭୂତାଣୁର ପ୍ରସାରକୁ ରୋକିବା ପାଇଁ ଆମେ ସମସ୍ତଙ୍କୁ ମିଳିମିଶିକି କାମ କରିବା ପଡ଼ିବ। ଆପଣ ହାଇଜେନିକ୍ ପ୍ରାକ୍ଟିସକୁ ଜାରି ରଖିବା ପଡ଼ିବ। ହ୍ୟାଣ୍ଡ ୱାଶ ଅଥବା ସାବୁନ ସେ ହାତ ଧୁଅନ୍ତୁ। ମୁହଁ ପାଇଁ ମାସ୍କ ଅଥବା ରୁମାଲ ବ୍ୟବହାର କରନ୍ତୁ। ଆପଣ କେ ଆଖକୁ ଏବଂ ମୁହଁକୁ ଛୁଅନ୍ତୁ ନାହିଁ, ନାକକୁ ଛୁଅନ୍ତୁ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଛି, ଆପଣ ସମସ୍ତେ ଯଦି ବହୁତ ଜରୁରତ ନାହିଁ, ତାହେଲେ ନିଜ ଘରକୁ ଛାଡ଼ନ୍ତୁ ନାହିଁ, ଘରେ ରହନ୍ତୁ, ଗହଳିକୁ ଯାଆନ୍ତୁ ନାହିଁ ଅଥବା ଗହଳି କରନ୍ତୁ ନାହିଁ। ଯାତ୍ରା, ଉତ୍ସବ, ପାର୍ଟି ଅଥବା ଅନ୍ୟ ସମାରମ୍ଭ, ମ୍ୟାରେଜ ସେରେମନିକୁ ଯାଆନ୍ତୁ ନାହିଁ। ଟ୍ରାଭେଲିଂ ଆଭଏଡ କରନ୍ତୁ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଯେହେତୁ ତାରାତାରିଣୀ ମାଙ୍କର ଚୈତ୍ର ମେଳା ଚାଲିଛି और ସେଠି ଗହଳି ଯୋଗୁଁ ଏ କରୋନା ଭୂତାଣୁର ପ୍ରସାର ହେବାର ବହୁତ ସମ୍ଭାବନା ରହୁଛି, ତ ଆପଣ ସମସ୍ତେ ଏ ଯାତ୍ରାକୁ ନ ଆସିକେ ଆପଣ ପ୍ରଶାସନକୁ ସହଯୋଗ କରନ୍ତୁ।
ଅନ୍ୟପକ୍ଷରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ଆସନ୍ତା 24 ତାରିଖରୁ ଆରମ୍ଭ ହେବାର ଥିଲା। ଦଣ୍ଡଯାତ୍ରାରେ ଶହ ଶହ ଲୋକ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବାରୁ ଏହାକୁ ମଧ୍ୟ ବନ୍ଦ କରିବା ଲାଗି ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ଏଥିସହ ଆଗକୁ ଥିବା ଛତ୍ରପୁର ଏବଂ କବିସୂର୍ଯ୍ୟନଗର ଠାକୁରାଣୀ ଯାତ୍ରାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯିବା ସହ ତାରାତାରିଣୀ ପୀଠକୁ ସ୍ୱତନ୍ତ୍ର ବସ୍ ଓ ଅଟୋ ସେବାକୁ ପ୍ରତ୍ୟାହାର କରି ନିଆଯାଇଛି। ମନ୍ଦିର ପୂଜକମାନେ ନିଜର ସୁରକ୍ଷା ପାଇଁ ମୁହଁରେ କପଡ଼ା ଘୋଡ଼ାଇ ଅଥବା ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଯେଉଁମାନେ ବିଶେଷ କାରଣ ଲାଗି ମନ୍ଦିରକୁ ଯିବେ, ସେଠାରେ ସେମାନଙ୍କ ଦେହର ତାପମାତ୍ରା ମାପିବା ପାଇଁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। Bureau report, Konark TV.